ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଗୁରୁବାର ବିଳମ୍ବିତ ରାତିରେ ଗ୍ରାମର ଜୈନିକ ପରିବାରରେ ଘରୋଇ କଳିକୁ କେନ୍ଦ୍ର କରି ସ୍ତ୍ରୀର ଠେଙ୍ଗା ମାଡ଼ରେ ମଙ୍ଗଳପୁର ଗ୍ରାମର ଶୋକମୁଣ୍ଡାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗି ଶୋକମୁଣ୍ଡା ଗୁରୁତର ଆହତ ହୋଇଯାଇଥିବା ବେଳେ ପରିବାର ବର୍ଗଙ୍କ ସହାୟତାରେ ଶୋକମୁଣ୍ଡାଙ୍କୁ ଗୁରୁବାର ବିଳମ୍ବିତ ରାତିରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ଶୁକ ମୁଣ୍ଡା।
ଘର?
ଘର ପାଞ୍ଚ ଗଛିଆ।
କ'ଣ କେମିତି ହେଲା? ମୁଣ୍ଡ କେମିତି ମାଡ଼ ହେଲା?
ଏ ବୁଢ଼ୀ ବାଡ଼େଇ ଦେଲା।
କ'ଣ ପାଇଁ ବାଡ଼େଇ ଦେଲା?
ଏଇ ଆମେ କୋଉ ମୁଁ ଛେଳି ଚରେଇକି ଆସିଛି, ସିଏ ବାଡ଼େଇ ଦେଇଛି ଆଉ।
ତମ ମନକୁ ବାଡ଼େଇ ଦେଲେ?
ନାଇଁ।
ଆଉ କୋଉ କାରଣ ବାଡ଼େଇଲେ?
ପିଇଥିଲା ବୋଲିକି ମୋତେ ବାଡ଼େଇ।
ତମେ ପିଇଥିଲ?
ନାଇଁ।
କିଏ ପିଇଥିଲା?
ବୁଢ଼ୀ। ମୁଁ କହିଲି ତୁ ଚୁପ୍ ହେଇକି ଶୁ। ଏଇଆ କହୁ କହୁକା ମୋତେ ଇଏ କରିକି ସିଏ ପିଟି ଦେଇଛି ଆଉ।
କୋଉଥିରେ ପିଟିଲା?
ବାଉଁଶ ବାଡ଼ି।
ବାଉଁଶ ବାଡ଼ି।
ସୁକିନ୍ଦାରୁ ଜଗବନ୍ଧୁ ମହାଡ଼ିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।